ଦେଶର ସୁରକ୍ଷାକୁ ଖାତିର ନାହିଁ, ପୋଲିସ ବ୍ୟବହାର କରୁଛି ବ୍ୟାନ୍ ଆପ୍।
ଭାରତ ଚାଇନା ସଂଘର୍ଷ ପରେ 59 ଚାଇନିଜ ଆପ୍କୁ ବ୍ୟାନ୍ କରିଥିଲେ ଭାରତ ସରକାର। କିନ୍ତୁ ସେଥିମଧ୍ୟରୁ ଗୋଟିଏ ଆପ୍କୁ ଏବେ ବି ସରକାରୀ ଅଧିକାରୀମାନେ ବ୍ୟବହାର କରୁଛନ୍ତି। ଅର୍ଥାତ୍ ସରକାରରେ ଥିବା ସରକାରୀ ଅଧିକାରୀମାନେ ଚାଇନାର ବ୍ୟାନ୍ ଆପ୍ ବିଷୟରେ ସଚେତନ ନାହାନ୍ତି।
ଦେଖନ୍ତୁ ବରଗଡ଼ ପୋଲିସର ଏହି ପ୍ରେସ୍ ରିଲିଜ୍। ଗତ ଜୁଲାଇ ମାସର ଏହି ପ୍ରେସ୍ ରିଲିଜ୍ କ୍ୟାମ୍ ସ୍କାନର ଆପ୍ରେ ସ୍କାନ୍ କରାଯାଇଛି, ଯେଉଁ ଆପ୍ଟିକୁ ଭାରତ ସରକାର ସୁରକ୍ଷା ଦୃଷ୍ଟିରୁ ଭାରତରେ ବ୍ୟାନ୍ କରିଥିଲେ। କିଛି ଅଧିକାରୀ ଏହାର ସବସ୍କ୍ରାଇବ୍ ଭର୍ସନ ବ୍ୟବହାର କରୁଛନ୍ତି। ଗତ 2024 ନଭେମ୍ବରରେ ସ୍କାନ୍ ହୋଇଥିବା ଅର୍ଥ ବିଭାଗର ଏହି ଚିଠିକୁ ଦେଖନ୍ତୁ। ଏହା ମଧ୍ୟ କ୍ୟାମ୍ ସ୍କାନରରେ ସ୍କାନ୍ କରାଯାଇଛି। କ୍ୟାମ୍ ସ୍କାନର ବ୍ୟାନ୍ ହେବା ପରେ ମଧ୍ୟ ଖୋଦ୍ ସରକାରୀ ବାବୁମାନେ ଏହାର ବ୍ୟବହାର କରୁଛନ୍ତି। ଦେଶର ସୁରକ୍ଷା, ଡାଟା ଗୋପନୀୟତା ଏବଂ ବିଭିନ୍ନ କାରଣ ପାଇଁ 59ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରିଛନ୍ତି ଭାରତ ସରକାର। କିନ୍ତୁ ଏହି ବ୍ୟାନ୍ ଚାଇନିଜ୍ ଆପ୍କୁ ଏବେ ବି ବ୍ୟବହାର କରାଯାଉଛି, ଆଉ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ।
କ୍ୟାମ୍ ସ୍କାନରକୁ ଆମେ ଫଟୋ ପଠାଇବାରେ, ଇଏ କରିବାରେ କରୁଛୁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବି କରୁଛନ୍ତି, କିନ୍ତୁ ତାର ଅଦରୱାଇଜ ୟୁଟିଲିଟି କ'ଣ ଥିବ ଆମେ ବି ଜାଣିନୁ। ସେଥିରୁ ଆମର ଡାଟା ବାହାରିକରି ଅନ୍ୟ ଆଡ଼କୁ ଯାଉଛି କି, ତ ସେଇ ସବୁ ଜିନିଷ ନ୍ୟାସନାଲ ସିକ୍ୟୁରିଟି ପାଇଁ ଟିକେ ବିପଜ୍ଜନକ।
କ୍ୟାମ୍ ସ୍କାନର ଏକ ଅଫଲାଇନ୍ ଆପ୍ ହୋଇଥିବାରୁ ଯେଉଁମାନେ ବ୍ୟାନ୍ ପୂର୍ବରୁ ଏହାକୁ ଡାଉନଲୋଡ୍ କରିଥିଲେ, ସେମାନେ ଏବେ ସୁଦ୍ଧା ଏହି ଆପ୍କୁ ବ୍ୟବହାର କରୁଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ଆପ୍କୁ ସୁରକ୍ଷା ଓ ଗୋପନୀୟତା ପାଇଁ ବ୍ୟାନ୍ କରାଯାଇଛି, ସେହି ଆପ୍କୁ ଖୋଦ୍ ପୋଲିସ ବିଭାଗ ବ୍ୟବହାର କରୁଛି। ଏପଟେ କ୍ୟାମ୍ ସ୍କାନର ଯାହା ଲୋଗୋ ଥିଲା, ଅବିକଳ ସେହି ଲୋଗୋ ଥିବା ଓକେନ୍ ସ୍କାନର ନାମକ ଏହି ହଂକଂର ଆପ୍ ପ୍ଲେ ଷ୍ଟୋରରେ ମଧ୍ୟ ଉପଲବ୍ଧ ରହିଛି।
ଲୋକମାନଙ୍କୁ ଜଣେଇକିରି, ଆୱାରନେସ୍ ସଚେତନତା କରାଇବା ପାଇଁ ଜଣେଇକିରି ତାକୁ କେମିତିକିରି ୟୁଜ୍ ନ କରିବେ, ସେଇଟା ପୁରା ବ୍ୟାନ୍ ହେଇଯିବ ଆଉ ଲୋକ ସେଥିରେ ଠକେଇରେ ନ ପଡ଼ିବେ, ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ହିଁ ସଚେତନତା ଜାଗୃତ କରିବା ଦରକାର।
ଚାଇନାର ଆପ୍ କେମ୍ ସ୍କାନର ଏବେ ବି ଭାରତରେ ବ୍ୟବହାର କରାଯାଉଛି ଏବଂ ବ୍ୟବହାର କରୁଛି ଓଡ଼ିଶା ସରକାରର ପୋଲିସ ବିଭାଗ, ଫାଇନାନ୍ସ ବିଭାଗ ଭଳି ସଂସ୍ଥା। ତେବେ ଏଠି ପ୍ରଶ୍ନ, ଏମାନେ କେବେ ସଚେତନ ହେବେ? ଏମାନଙ୍କ ପରେ ଯାଇ ସାଧାରଣ ଜନତା ସଚେତନ ହେବେ। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ କୁମାର ହୋତା, କନକ ନ୍ୟୁଜ୍।